ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଯୁବ-କେନ୍ଦ୍ରିକ ଯୋଜନା ଏବଂ ପ୍ରକଳ୍ପର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। 62,000 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ମୋଦି। ଯୁବ କୌଶଳ ବିକାଶ ପାଇଁ ଏକ ଐତିହାସିକ ପଦକ୍ଷେପ। 60,000 କୋଟି ଟଙ୍କା ନିବେଶ ସହିତ ଦେଶବ୍ୟାପୀ 1000 ସରକାରୀ ଆଇଟିଆଇର ଉନ୍ନତି ପାଇଁ ପିଏମ୍ ସେତୁ ଆରମ୍ଭ କରିବେ। 34ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ନବୋଦୟ ବିଦ୍ୟାଳୟ ଏବଂ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ 1200 ବୃତ୍ତିଗତ ସ୍କିଲ୍ ଲ୍ୟାବ୍ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ କୌଶଳ ଦୀକ୍ଷାନ୍ତ ସମାରୋହରେ ଆଇଟିଆଇ ଟପ୍ପରମାନଙ୍କୁ ସମ୍ମାନିତ କରିବେ। ବିହାରର ପୁନର୍ଗଠିତ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସ୍ୱୟଂ ସହାୟତା ଭତ୍ତା ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ 2 ବର୍ଷ ପର୍ଯ୍ୟନ୍ତ ସ୍ନାତକ କରିଥିବା ଛାତ୍ରଛାତ୍ରୀଙ୍କୁ 1000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ବିହାରରେ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ବିହାରରେ ଜନନାୟକ କର୍ପୁରୀ ଠାକୁର ସ୍କିଲ୍ ୟୁନିଭର୍ସିଟିର ଉଦ୍ଘାଟନ କରିବେ। ମୋଦି ବିହାରର 4ଟି ବିଶ୍ୱବିଦ୍ୟାଳୟରେ ନୂଆ ଶିକ୍ଷାଗତ ଏବଂ ଗବେଷଣା ସୁବିଧା ପାଇଁ ଶିଳାନ୍ୟାସ କରିବେ ଏବଂ ଏନ୍ଆଇଟି ପାଟନାର ନୂଆ କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।